ବାବୁଙ୍କ ପରେ ମିଲର, ସରକାରଙ୍କୁ ଚୂନ ଲଗାଇଛୁ। ଖୋର୍ଦ୍ଧା ଜିଲ୍ଲା ସାରୁଅର Messrs Kalinga Agricultural Private Limited 2012-13 ଖରିଫ ବର୍ଷରେ ଯୋଗାଣ ନିଗମକୁ ଚାଉଳ ହେରଫେର କରିବା ଘଟଣାରେ 3,03,21,282 ଟଙ୍କା ସରକାରଙ୍କୁ ଫେରସ୍ତ କରିବାକୁ ଧାର୍ଯ୍ୟ କରାଯାଇଥିଲା। ଖୋର୍ଦ୍ଧା ଜଙ୍କିଆର ମେସର୍ସ ବଜରଙ୍ଗୀ ଫୁଡ୍ ଇଣ୍ଡଷ୍ଟ୍ରିଜ୍ ଉପରେ ସେହି ବର୍ଷ ପାଇଁ 68,07,626 ଟଙ୍କା ଫେରସ୍ତ ପାଇଁ ହୋଇଥିଲା ନିର୍ଦ୍ଦେଶ। 2013-14 ଖରିଫ ବର୍ଷ ପାଇଁ ବେଗୁନିଆର ମେସର୍ସ ମା ମଙ୍ଗଳା ରାଇସ୍ ଆଣ୍ଡ ଡାଲ ମିଲ୍ ଠାରୁ କ୍ଷତିପୂରଣ ବାବଦରେ ଖୋର୍ଦ୍ଧା ଜିଲ୍ଲା ଯୋଗାଣ ଅଧିକାରୀ 1,15,20,752 ଟଙ୍କା ଧାର୍ଯ୍ୟ କରିଥିଲେ। ଏସବୁ ମିଲରଙ୍କଠାରୁ ଧାର୍ଯ୍ୟ ହୋଇଥିବା ଟଙ୍କା ଆଦାୟ ପାଇଁ ଜିଲ୍ଲା ଯୋଗାଣ ଅଧିକାରୀ 2019 ଅଗଷ୍ଟ 16ରେ ଯୋଗାଣ ନିଗମ ମହାପ୍ରବନ୍ଧକଙ୍କୁ ଚିଠି ଲେଖିଲେ। ମିଲରଙ୍କ ଭିତରୁ ମା ମଙ୍ଗଳା ରାଇସ୍ ଆଣ୍ଡ ଡାଲ ମିଲ୍ ସରକାରଙ୍କୁ କ୍ଷତିପୂରଣ ବାବଦରେ ୱାନ୍ ଟାଇମ୍ ସେଟଲମେଣ୍ଟ କରିବାକୁ ଗତବର୍ଷ ଜୁଲାଇ 30 ତାରିଖରେ ନିବେଦନ କଲେ, ଯାହାର ମଞ୍ଜୁରୀ ପାଇଁ ଜିଲ୍ଲା ଯୋଗାଣ ଅଧିକାରୀ ନିଗମକୁ ପଠାଇଲେ। କିନ୍ତୁ ନନ୍ଦିଘୋଷ ଟିଭିର ଅନୁସନ୍ଧାନରୁ ଜଣାପଡ଼ିଛି, ମା ମଙ୍ଗଳା ମିଲ୍ କେବେଠାରୁ ବନ୍ଦ ହୋଇଯାଇଛି। କଳିଙ୍ଗ ଏଗ୍ରିକଲଚରାଲ ପ୍ରାଇଭେଟ ଲିମିଟେଡ୍ ମଧ୍ୟ ଅର୍ଦ୍ଧଭଗ୍ନ ଅବସ୍ଥାରେ ପଡ଼ି ରହିଛି। ସେହିପରି ଜଙ୍କିଆ ବଜରଙ୍ଗୀ ମିଲ୍ର ଅସ୍ତିତ୍ୱ ମିଳୁନାହିଁ।
ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଯୋଗାଣ ଅଧିକାରୀଙ୍କର କାର୍ଯ୍ୟାଳୟ। ଏଠୁ ଭୁବନେଶ୍ୱର ମାତ୍ର 20 କିଲୋମିଟର। 7 ବର୍ଷ ଲାଗିଗଲା କାଗଜ ଖଣ୍ଡେ ଯିବା ପାଇଁ। 7 ବର୍ଷ ପରେ କାଗଜ ଖଣ୍ଡେ ପହଞ୍ଚିଲା ସତ, କିନ୍ତୁ ଯେଉଁ ମିଲରମାନେ କୋଟି କୋଟି ଟଙ୍କାର ଚାଉଳ ହଡ଼ପ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କି ଦଣ୍ଡ ମିଳୁଛି, ତାହା ଏବେ ଖୋଜା ଚାଲିଛି।
ମିଲରମାନେ ସରକାରଙ୍କର କୋଟି କୋଟି ଟଙ୍କା ହଡ଼ପ କଲେ, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ କୋର୍ଟରେ ମକଦ୍ଦମା କରାଯାଇଥିବା କହି ଦୋଷ ଖସାଇ ଦେଇଛନ୍ତି। ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ଏନେଇ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି।
ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆମର ଉପରିସ୍ଥ ଅଧିକାରୀ, ଆମର ଯୋଗାଣ ସଚିବ ଏବଂ ଆମର ମ୍ୟାନେଜିଂ ଡିରେକ୍ଟର, ତାଙ୍କ ପାଖରେ ସେ କୋର୍ଟରେ ବିଚାରାଧୀନ ଅଛି ଏବଂ ତାଙ୍କ ଉପରେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତ ପ୍ରକ୍ରିୟା ଜାରି ରହିଛି।
ଥିଲା, ଆମେ ବର୍ତ୍ତମାନ ପ୍ରାୟ 15 କୋଟି ଖଣ୍ଡେ ଆଦାୟ ହେଇଯାଇଛି। ଆଉ ଯାହା ଆଦାୟ ପାଇଁ ପ୍ରୋସେସ ଚାଲିଛି। ଆଉ ଫର୍ଦର ପ୍ରୋସେସ, ବିଭିନ୍ନ ପ୍ରୋସେସ ଅଛି, ସାର୍ଟିଫିକେଟ କେସ୍ ଅଛି, ବିଭିନ୍ନ ପ୍ରକାର କେସ୍ ଇଏ ଅଛି ପ୍ରୋସେସ।
ମିଲରଙ୍କ ଟ୍ରେଲର ଦେଖୁ ଦେଖୁ ବର୍ଷ ପରେ ବର୍ଷ ବିତିଲାଣି। ଯୋଗାଣ ନିଗମର ଯୋଗାଡ଼ିଆ ଅଧିକାରୀଙ୍କ ଅବହେଳା ଯୋଗୁଁ ଗଳା ବାଟ ଦେଇ ଖସିଯିବାକୁ ବସିଲେଣି ମିଲର। ଫଳରେ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଏଥିପାଇଁ ଦାୟୀ କିଏ? ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପ ଓ ପରେଶଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।